ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମହାଦେବଙ୍କ ନିକଟରେ ନ୍ୟାୟ ଭିକ୍ଷା କରୁଥିବା ଏକ କାଉର କାହାଣୀ ବିଷୟରେ ଆମେ ଜାଣିବା। ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ବୁଝିପାରିବେ ଏହି ମଣିଷ ଜନ୍ମର ମହତ୍ତ୍ୱ କ'ଣ। ଗୋଟିଏ ଗ୍ରାମର ଶେଷ ଭାଗରେ ଏକ ପୁରୁଣା ବରଗଛ ରହିଥିଲା। ସେହି ବୃକ୍ଷର ଉପରେ ଗୋଟିଏ କାଉ ଏବଂ କୋଇଲି ବାସ କରୁଥିଲେ। ଗୋଟିଏ ଦିନ ସେହି ବୃକ୍ଷର ମୂଳରେ ଗାଁର ଦୁଇ ଜଣ ମଣିଷ ବସି ରହିଥିଲେ। ସେହି ସମୟରେ କୋଇଲିଟି ମଧୁର ସ୍ୱରରେ ରାବିବା ଆରମ୍ଭ କରିଲା। କୋଇଲିର ଶବ୍ଦ ଶୁଣି ଜଣେ ବ୍ୟକ୍ତି କୋଇଲିର ଏହି ମଧୁର ସ୍ୱରର ପ୍ରଶଂସା କରିବା ଆରମ୍ଭ କରିଲା। କୋଇଲି ଚୁପ୍ ହେଇଯିବାର ତୁରନ୍ତ ପରେ କାଉଟି ରାବିବା ଆରମ୍ଭ କରିଲା। କାଉର କର୍କଶ ଶବ୍ଦ ଶୁଣି ଅପର ବ୍ୟକ୍ତିଟି ସଙ୍ଗେ ସଙ୍ଗେ ଟେକା ପଥରଟିଏ ଧରି କାଉ ଉପରକୁ ମାରିବା ଆରମ୍ଭ କରିଦେଲା। ଦୁଇ ଜଣ ବ୍ୟକ୍ତିଙ୍କର ଏପରି ଦୁର୍ବ୍ୟବହାର ଦେଖି କାଉଟିର ମନ ଉଦାସ ହୋଇଗଲା ଏବଂ ସେ କୋଇଲିକୁ କହିଲା, ଭଗବାନ ମୋ ପ୍ରତି କେତେ ଅନ୍ୟାୟ କରିଛନ୍ତି। ପ୍ରଥମରେ ମୋତେ ଏପରି ଏକ କଳା ରଙ୍ଗ ଦେଇ ଜନ୍ମ ଦେଲେ, ତାପରେ ମୋତେ ଅତ୍ୟନ୍ତ କୁରୂପ ପ୍ରଦାନ କରିଛନ୍ତି ଏବଂ ତା ସହିତ ଏତେ କର୍କଶ ବାଣୀ ଦେଲେ ଯେ ମୋର କଥା କେହି ଶୁଣିବାକୁ ବି ଚାହୁଁନାହାନ୍ତି। ସବୁଠାରୁ ଭଲ ଭାଗ୍ୟ ହେଉଛି କୋଇଲିର। କଳା ରୂପ ହେଲେ କ'ଣ ହେଲା, ତୁମର ମଧୁର ବାଣୀ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି। କୋଇଲିଟି କହିଲା, ଏସବୁ ହେଉଛି ଭଗବାନଙ୍କର କୃପା। ସେ ଯାହାକୁ ଯେପରି ରଖନ୍ତି ସବୁ ତାଙ୍କରି ଇଚ୍ଛା। କାଉଟି କୋଇଲିକୁ ପଚାରିଲା, ମୋତେ ଏପରି କିଛି ଉପାୟ କୁହ ଯେପରିକି ମୋର ସ୍ୱର ମଧ୍ୟ ମଧୁର ହୋଇଯିବ। ଏହା ଶୁଣି କୋଇଲି କହିଲା, ଏପରି ତ କୌଣସି ଉପାୟ ନାହିଁ, କିନ୍ତୁ କୈଳାସ ପର୍ବତ ଉପରେ ପ୍ରଭୁ ମହେଶ୍ୱର ବିରାଜମାନ ହୋଇଅଛନ୍ତି। କେବଳ ସିଏ ହିଁ ହେଉଛନ୍ତି ଜଣେ ଯିଏ ବ୍ରହ୍ମାଙ୍କ ଦ୍ୱାରା ହୋଇଥିବା ଭାଗ୍ୟର ଲେଖାକୁ ପରିବର୍ତ୍ତନ କରିପାରିବେ। ଏହା ଶୁଣି କାଉଟି ମନେ ମନେ ନିଶ୍ଚୟ କରିଲା, ମୁଁ କୈଳାସ ପର୍ବତକୁ ଯାଇ ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବି ଏବଂ ତାଙ୍କଠାରୁ ମୋ ପ୍ରତି ହେଇଥିବା ଅନ୍ୟାୟ ବିଷୟରେ ପଚାରିବି, ତାଙ୍କଠାରୁ ନ୍ୟାୟର ଭିକ୍ଷା କରିବି। କାଉଟି ସେହି ସମୟରେ ହିଁ କୈଳାସ ପର୍ବତ ଅଭିମୁଖେ ଉଡ଼ିଗଲା। ଦୀର୍ଘଦିନ ଉଡ଼ିବା ପରେ କାଉଟି କୈଳାସ ପର୍ବତ ଉପରେ ପହଞ୍ଚିଲା। କୈଳାସରେ ଯାଇ ଯେବେ ଶିବଙ୍କ ଦର୍ଶନ କରିଲା ଏବଂ ମହାଦେବଙ୍କୁ ପ୍ରଣାମ କରିଲା ଏବଂ ମହାଦେବଙ୍କୁ ନିଜର ମନରେ ଥିବା ଅଭିଯୋଗ ବିଷୟରେ ଜଣାଇଲା। କାଉଟି କହିଲା, ହେ ପ୍ରଭୁ, ମୋ ସହିତ ଏତେ ବଡ଼ ଅନ୍ୟାୟ କାହିଁକି? ମୋତେ କାଉ ଭଳି ଏକ ହୀନ ଜନ୍ମ ଆପଣ କାହିଁକି ପ୍ରଦାନ କରିଛନ୍ତି? ମୁଁ ଯେବେ ବି ନିଜର ମୁହଁ ଖୋଲି କଥା କହେ, ଲୋକ ମୋ କଥାକୁ ନାପସନ୍ଦ କରନ୍ତି। ମୋର କର୍କଶ ସ୍ୱର କାରଣରୁ କେହି ବି ମୋତେ ଭଲ ପାଆନ୍ତି ନାହିଁ, ବରଂ ମୋର କଥା ଶୁଣିବା ମାତ୍ରେ ମୋତେ ଟେକା ପଥର ମାରି ଘଉଡ଼ାଇ ଦିଅନ୍ତି। ସେହି କାରଣରୁ ମୋର ମୋ ନିଜ ଶରୀର ପ୍ରତି ଘୃଣା ଭାବ ଆସିସାରିଛି। ଏହା ଶୁଣି ମହାଦେବ କହିଲେ, ତୁମେ ଏତେ ଦୂର ପର୍ଯ୍ୟନ୍ତ ଉଡ଼ିକରି ମୋର ଦର୍ଶନ ଉଦ୍ଦେଶ୍ୟରେ ଆସିଛ ଏବଂ ନିଜର ସମସ୍ୟାର ସମାଧାନ ପାଇଁ ମୋ ଦ୍ୱାରକୁ ତୁମେ ଆସିଛ। ମୁଁ ତୁମକୁ କେବେ ହେଲେ ନିରାଶ କରିବି ନାହିଁ। ତୁମେ କେଉଁ ବର ଚାହୁଁଛ ତାହା ନିର୍ଦ୍ୱନ୍ଦ୍ୱରେ ମାଗିନିଅ। ମହାଦେବଙ୍କର କଥା ଶୁଣି କାଉଟି କହିଲା, ପ୍ରଭୁ, ମୋତେ କୋଇଲିର ଶରୀର ପ୍ରଦାନ କରନ୍ତୁ, କାରଣ କୋଇଲିର ଜନ୍ମ ହିଁ ସବୁଠାରୁ ଶ୍ରେଷ୍ଠ। ସେ ନିଜର ମଧୁର ସ୍ୱରରେ କଥା କହେ, ସମସ୍ତେ କାନ ଡେରି ତାର ସ୍ୱରକୁ ଶୁଣନ୍ତି। ତେଣୁ ମୋର ଏଇ ଶରୀରକୁ ଆପଣ କୋଇଲି ଶରୀରରେ ପରିବର୍ତ୍ତନ କରିଦିଅନ୍ତୁ। ମହାଦେବ କହିଲେ, ମୁଁ ତୁମର କାମନା ଅବଶ୍ୟ ପୂର୍ଣ୍ଣ କରିଦେବି, କିନ୍ତୁ ତୁମେ ଗୋଟିଏ ଥର କୋଇଲିଠାରୁ ବୁଝିନିଅ କି ତାର ତା ଜୀବନକୁ ନେଇ କୌଣସି ପ୍ରକାର ଅଭିଯୋଗ ତ ନାହିଁ। କାଉ କୈଳାସ ପର୍ବତରୁ ଫେରିଆସି କୋଇଲିକୁ ପ୍ରଶ୍ନ କରିଲା କି ତୁମକୁ ତୁମର ଜୀବନକୁ ନେଇ କୌଣସି ପ୍ରକାରର ଅଭିଯୋଗ ନାହିଁ ତ? କାଉର ଏପରି ପ୍ରଶ୍ନ ଶୁଣି କୋଇଲି ପଚାରିଲା, ଏ ପ୍ରଶ୍ନ କାହିଁକି? କାଉ କହିଲା, ମହେଶ୍ୱରଙ୍କ କୃପାରୁ ମୋତେ କୋଇଲିର ଶରୀର ପ୍ରାପ୍ତ ହେବାକୁ ଯାଉଛି, ସେଥିପାଇଁ ତୁମର ଜୀବନ ବିଷୟରେ କିଛି ଜାଣିବା ମୋତେ ନିହାତି ଆବଶ୍ୟକ। କୋଇଲି କହିଲା, ମୋ ଜୀବନକୁ ନେଇ ମୁଁ ଜମା ବି ସନ୍ତୁଷ୍ଟ ନୁହେଁ, କାରଣ ମୋର ସ୍ୱର ମଧୁର ହେଲେ ବି ମୋର ରଙ୍ଗ ହେଉଛି କଳା। ମୋ ଠାରୁ ହଂସର ଜୀବନ ସବୁଠାରୁ ଶ୍ରେଷ୍ଠ, କାରଣ ସେ ଦେଖିବାକୁ ବହୁତ ସୁନ୍ଦର, ତା ସହ ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଥାଏ। ସେ ଶାନ୍ତ ଭାବରେ ସର୍ବଦା ପୁଷ୍କରିଣୀରେ ବିଚରଣ କରୁଥାଏ। ଏହା ଶୁଣି କାଉ ପୁନଃ କୈଳାସ ପର୍ବତକୁ ଫେରିଗଲା ଏବଂ ମହାଦେବଙ୍କ ନିକଟରେ ହଂସର ଶରୀରକୁ ପ୍ରାପ୍ତ କରିବାର ଅଭିଳାଷ ରଖିଲା। ମହାଦେବ କହିଲେ, ତୁମେ ଥରେ ହଂସଠାରୁ ଯାଇ ବୁଝିନିଅ କି ସିଏ ବି କ'ଣ ନିଜ ଜୀବନ ପ୍ରତି ସନ୍ତୁଷ୍ଟ ଅଛି କି?
କାଉ ଯାଇ ହଂସ ପାଖରେ ପହଞ୍ଚିଲା ଏବଂ ହଂସକୁ ତା'ର ଜୀବନ ବିଷୟରେ ପଚାରିଲା। ହଂସ ମଧ୍ୟ ନିଜର ଜୀବନ ପ୍ରତି ଅସନ୍ତୁଷ୍ଟ ଭାବ ପ୍ରକାଶ କରିଲା। ହଂସ କହିଲା, ମୋର ଏଇ ଧଳା ବର୍ଣ୍ଣର ଶରୀର ଏବଂ ମୋର ସୁନ୍ଦରତା ହେଉଛି ମୋର ଚିନ୍ତାର କାରଣ। ମୋ ଜୀବନ ଉପରେ ସର୍ବଦା ବିପଦ ଥାଏ। ଶିକାରୀମାନେ ମୋତେ ଗୁଳି କରି ମାରି ଦେଇଥାନ୍ତି, ମୋର ମାଂସକୁ ଭକ୍ଷଣ କରିଥାନ୍ତି। ଦେଖାଣହାରୀ ଲୋକମାନେ ମୋତେ ଦେଖିବା ସମୟରେ ପଥର ମାରି ମୋତେ ଉଡ଼ାଇବାକୁ ଚେଷ୍ଟା କରନ୍ତି। ମୁଁ ସର୍ବଦା ପାଣି ଭିତରେ ଭାସୁଥାଏ ଏବଂ ମୋତି ଭଳି ପଥରମାନଙ୍କୁ ମୋ ଆହାର ଭାବରେ ଗ୍ରହଣ କରିଥାଏ। ମୋ ଠାରୁ ତ ଶୁଆର ଜୀବନ 100 ଗୁଣରେ ଭଲ, କାରଣ ଶୁଆ ସର୍ବଦା ଫଳଧାରୀ ବୃକ୍ଷ ଉପରେ ବାସ କରୁଥାଏ। ତା ସହ ତା'ର ଶାଗୁଆ ବର୍ଣ୍ଣର ଶରୀର, ନାଲି ରଙ୍ଗର ଥଣ୍ଟ ସମସ୍ତଙ୍କ ମନକୁ ମୋହିତ କରିଦିଏ ଏବଂ ତା'ର କଥା ଶୁଣିବା ପାଇଁ ଲୋକେ ବହୁତ ପସନ୍ଦ କରନ୍ତି। ଏହା ଶୁଣି କାଉଟି କୈଳାସ ପର୍ବତକୁ ଉଡ଼ିଗଲା ଏବଂ ମହାଦେବଙ୍କ ନିକଟରେ ନିଜକୁ କାଉ ଶରୀରରୁ ମୁକ୍ତ କରି ଶୁଆ ଶରୀର ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିଲା। କହିଲେ, ତୁମେ ଗୋଟିଏ ଥର ଶୁଆକୁ ଯାଇ ପଚାର, ସେ କ'ଣ ନିଜ ଜୀବନକୁ ନେଇ ସନ୍ତୁଷ୍ଟ ଅଛି କି? କାଉଟି ପୁଣି ଥରେ କୈଳାସ ପର୍ବତରୁ ଉଡ଼ିଯାଇ ଏକ ଜଙ୍ଗଲରେ ଥିବା ଆମ୍ବ ବୃକ୍ଷ ଉପରେ ଯାଇ ବସିଲା। ସେହିଠାରେ ଶୁଆ ବି ମଧ୍ୟ ଉପସ୍ଥିତ ଥିଲା। କାଉ ଶୁଆକୁ ପଚାରିଲା, ତୁମେ ତୁମର ଜୀବନକୁ ନେଇ କ'ଣ ସନ୍ତୁଷ୍ଟ ଅଛ? ଶୁଆ କହିଲା, ମୋତେ ଏଇ ଶାଗୁଆ ବର୍ଣ୍ଣ ପ୍ରଦାନ କରି ଭଗବାନ ମୋ ପ୍ରତି ସବୁଠାରୁ ବଡ଼ ଅବିଚାର କରିଛନ୍ତି। କାଉ ପଚାରିଲା, କେମିତି? ଶୁଆ କହିଲା, ମୁଁ ସର୍ବଦା ବୃକ୍ଷର ଡାଳରେ ବସିଥାଏ। ବୃକ୍ଷର ପତ୍ର ଦେଖିବାକୁ ଶାଗୁଆ ବର୍ଣ୍ଣ। ବୃକ୍ଷର ପତ୍ର ସହ ମୋର ଶରୀର ମଧ୍ୟ ମିଶିଯାଏ। ଲୋକମାନେ ଯେବେ ଫଳ ତୋଳିବା ଉଦ୍ଦେଶ୍ୟରେ ବୃକ୍ଷ ନିକଟକୁ ଆସନ୍ତି ଏବଂ ବୃକ୍ଷକୁ ଟେକା ପଥର ମାରନ୍ତି, ସେହି ସମୟରେ ସେହି ଟେକା ପଥର ମାଡ଼ ମୋତେ ବି ସହିବାକୁ ପଡ଼େ। ମୋର ସୁନ୍ଦର ରୂପ କାରଣରୁ ଲୋକମାନେ ମୋତେ ଧରି ନେଇ ପିଞ୍ଜରାରେ ବନ୍ଦୀ କରି ରଖନ୍ତି। ମୋର ଇଚ୍ଛା ନଥାଇ ବି ମୋତେ ବନ୍ଦୀ ହେବାକୁ ପଡ଼େ। ମୋର ଜୀବନଠାରୁ ମୟୂର ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠ। ସେ ହେଉଛି ରାଷ୍ଟ୍ରୀୟ ପକ୍ଷୀ। ତା'ର ସୁନ୍ଦରତା କାରଣରୁ ସେ ଅତ୍ୟନ୍ତ ଲୋକପ୍ରିୟ। ତା'ର ପୁଚ୍ଛ ସମସ୍ତ ପ୍ରକାରର ଧାର୍ମିକ କାର୍ଯ୍ୟରେ ଲାଗିଥାଏ ଏବଂ ସେ ମୁକ୍ତ ଭାବରେ ବନରେ ବିଚରଣ କରିଥାଏ। ଏହା ଶୁଣି କାଉଟି ପୁନଃ ମହାଦେବଙ୍କ ପାଖକୁ ଚାଲିଗଲା ଏବଂ ତାଙ୍କ ନିକଟରେ ନିଜକୁ ମୟୂର ଶରୀରରେ ପରିବର୍ତ୍ତନ କରାଇବା ପାଇଁ ପ୍ରାର୍ଥନା କରିଲା। କହିଲେ, ପୁନଃ ତୁମେ ପୁଣି ଥରେ ଯାଅ ଆଉ ମୟୂରଠାରୁ ତା'ର ଜୀବନ ବିଷୟରେ କିଛି ଶିକ୍ଷା ନିଅ। କ'ଣ ସେ ନିଜର ଜୀବନ ପ୍ରତି ସନ୍ତୁଷ୍ଟ ଅଛି କି? ଯଦି ସେ ନିଜର ଜୀବନ ପ୍ରତି ସନ୍ତୁଷ୍ଟ ଥାଏ, ତେବେ ତୁମକୁ ମୟୂର ଶରୀରରେ ଅବଶ୍ୟ ପରିବର୍ତ୍ତନ କରାଇଦେବି। କାଉଟି ପୁଣି ଥରେ ବନ ମଧ୍ୟକୁ ଉଡ଼ିଗଲା ଏବଂ ମୟୂର ପାଖରେ ଯାଇ ପହଞ୍ଚି ମୟୂରକୁ ତା'ର ଜୀବନ ବିଷୟରେ ପଚାରିଲା। ମୟୂର କ'ଣ ନିଜ ଜୀବନରେ ସନ୍ତୁଷ୍ଟ ଅଛି ନା ନାହିଁ, ସେ ବିଷୟରେ ଜାଣିବାକୁ ଚାହିଁଲା। ମୟୂର କହିଲା, ମୋତେ ଏଇ ସୁନ୍ଦର ପୁଚ୍ଛ ପ୍ରଦାନ କରି ଭଗବାନ ମୋ ପ୍ରତି ସବୁଠାରୁ ବଡ଼ ଅନ୍ୟାୟ କରିଛନ୍ତି। ଏଇ ସୁନ୍ଦର ପୁଚ୍ଛକୁ ପାଇବା ପାଇଁ ଏଇ ନିଷ୍ଠୁର ମଣିଷମାନେ ମୋତେ ବହୁତ କଷ୍ଟ ଦିଅନ୍ତି। ବେଳେବେଳେ ମୋର ମୟୂର ପୁଚ୍ଛ ସହ ମୋର ମାଂସ ପାଇଁ ମଧ୍ୟ ଏମାନେ ମୋତେ ନିର୍ମମ ଭାବରେ ହତ୍ୟା କରିଦିଅନ୍ତି। ମୋର ଏଇ ସୁନ୍ଦରତା ହିଁ ହେଉଛି ମୋର ଚିନ୍ତାର କାରଣ। କହିଲା କି ତୁମର ଜୀବନ ହିଁ ସବୁଠାରୁ ଶ୍ରେଷ୍ଠ, ତୁମର ଜୀବନ ହିଁ ସବୁଠାରୁ ସ୍ୱାଧୀନ ଏବଂ ଶ୍ରେୟସ୍କର। ତୁମେ ଯେଉଁ ସ୍ଥାନକୁ ଯାଅ, ଯେଉଁଠାରେ ବି ବସ, ତମ ଆଡ଼କୁ କେହି ବି ଚାହାନ୍ତି ନାହିଁ କି ତମ ପାଖକୁ କେହି ବି ଯାଆନ୍ତି ନାହିଁ। ତୁମେ ଯେତେ ବି ଅଛ, ତୁମର ଜୀବନ ସବୁଠାରୁ ଭଲ। ତେଣୁ ତୁମେ ନିଜର ରୂପ ଏବଂ ରଙ୍ଗ ପାଇଁ ନିଜକୁ କେବେ ହେଲେ ଘୃଣା କର ନାହିଁ। ତୁମେ ଯେମିତି ବି ଅଛ, ତୁମେ ସବୁଠାରୁ ସର୍ବଶ୍ରେଷ୍ଠ। କାଉଟି ନିଜର ଦୋଷ ବୁଝିପାରିଲା ଏବଂ ମହାଦେବଙ୍କ ନିକଟରେ ଯାଇ ନିଜର ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିଲା ଏବଂ କହିଲା, ପ୍ରଭୁ, ଆପଣ ମୋତେ ଯାହା ବି ଦେଇଛନ୍ତି, ଯେତିକି ଦେଇଛନ୍ତି, ମୋତେ ଯେମିତି ବି ରଖିଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ ଏବଂ ମୋ ଜୀବନକୁ ନେଇ ମୁଁ ବହୁତ ଖୁସି। ମୋର ଆଉ କିଛି ବି ଅଭିଯୋଗ ନାହିଁ। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି, କେବେ ବି ଅନ୍ୟର ରୂପ, ଗୁଣ, ବିଦ୍ୟା, ବୁଦ୍ଧି, ଧନ, ଐଶ୍ୱର୍ଯ୍ୟ, ପଦ, ପ୍ରତିଷ୍ଠାକୁ ଦେଖିକରି କେବେ ହେଲେ ଈର୍ଷାନ୍ୱିତ ହେବେ ନାହିଁ। କାହାକୁ ଦେଖିକି ଈର୍ଷା କରିବେ ନାହିଁ କିମ୍ବା ତୁଳନାତ୍ମକ ଭାବନା ନିଜର ମନକୁ ଆଣିବେ ନାହିଁ। ଭଗବାନ ଆମକୁ ଯେତିକି ଦେଇଛନ୍ତି, ଯେମିତି ଦେଇଛନ୍ତି, କିଛି ଭାବିଚିନ୍ତିକି ହିଁ ଦେଇଛନ୍ତି। ମନରେ ସର୍ବଦା ସନ୍ତୁଷ୍ଟ ଭାବ ରଖି ନିଜର ଜୀବନରେ ଆଗେଇ ଚାଲନ୍ତୁ। ଦେଖିବେ, ଆପଣ ସର୍ବତ୍ର ବିଜୟୀ ହେବା ସହ ସର୍ବଦା ଖୁସିରେ ରହିବେ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।